ତ guys, ଏକ, ଦୁଇ। So hi guys, welcome back to day 22 ଭିଡ଼ିଓରେ। ତ guys, day 22 video ଆଜି ପୁରା normal ରଖିବା, ମାନେ କ'ଣ ବହୁତ ସାରା exercise ବଗେରା ସବୁ ଯାହା କରେ, ଆଜି only ପୁଷଅପ୍, ଯାହା ମାନେ ତା ପୂର୍ବରୁ ଯାହା କରିବା କଥା କରିବି, but only ପୁଷଅପ୍ ଉପରେ ଆଜି focus ହେବ। Okay, ତ ଦେଖିବା ଆଜି ଗୋଟେ ଦିନ ଏବେ ଭିତରେ କେତେଟା ପୁଷଅପ୍ଟା ମାରିପାରୁଛି। ଗୋଟେ ଦିନ ନୁହଁ, ମାନେ ଏଇ ଟାଇମ୍ରେ କେତେଟା ପୁଷଅପ୍ ମାରିପାରୁଛି ମୁଁ ଆଜି। Okay, ମାନେ normally ବହୁତ କମ୍ ହିଁ ମାରିପାରେ, କ'ଣ ପାଇଁ ମୁଁ ବି ଜାଣିନି। Okay, ତ ଚାଲନ୍ତୁ ଆଜିର data start କରିବା। Okay, ତ guys, ଏବେ ଆମର 45 ପର୍ଯ୍ୟନ୍ତ ହେଲା, ମାନେ 45ଟା ମାରିଛି, ଆଉ 5ଟା ମାରିବା, ଦେନ୍ ପୁଷଅପ୍ complete. Okay, ମାନେ ମୁଁ ଆଗ ମାରିସାରେ 5ଟା। ଏକ, ତ guys, ମୁଁ ମାନେ ପୂର୍ବରୁ ଯେବେ ପୁଷଅପ୍ ମାରେ, 30-35ଟା ପାଖାପାଖି ମାନେ ଅଟକିଯାଏ, ମାନେ ଆଉ ମାରି ହିଁ ପାରେନି। Last ମୁମେଣ୍ଟରେ କିନ୍ତୁ 5ଟା ମାରିବା ପାଇଁ ବହୁତ ମୁସ୍କିଲ ହୁଏ, ସେଇଭଳିଆ situation ଆସେ। But ଆଜି ମୁଁ ମାନେ 3-4 ଦିନ ପରେ ଯାଇକି ମୁଁ କଲି ଆଜି, okay, ଫିର୍ ବି ମୁଁ 50ଟା ମାରିପାରିଲି ନାଇଁ କି? ଧୀରେ ଧୀରେ improve ହେବ ନା କ'ଣ? ମାନେ ମାଇଣ୍ଡରେ ରଖିବାର ଅଛି, continue ମାରିବାର ଅଛି, okay. ଆଉ ଏଇଟା ପୁଷଅପ୍ଟା ମାରିବାଟା ସହଜ କଥା ନୁହଁ। ଯେଉଁମାନେ ହଁ ଠିକ୍ ଅଛି professional ଅଛନ୍ତି, ସବୁଦିନ daily କରୁଛନ୍ତି, ତାଙ୍କ ପାଇଁ ତ ଏଇଟା normal ନା କ'ଣ? ସେ 50ଟା ମୁଁ ଯେଉଁ ମାନେ brake ନେଇ ନେଇ କରୁଛି, ସେ ଥରକରେ ମାରିପାରିବେ 50, okay. ତ ଚାଲନ୍ତୁ ଏଇ ଭିଡ଼ିଓଟା ଏଇଠି and କରିବା। Just only ପୁଷଅପ୍ ଉପରେ ଥିଲା ଆଜି ଭିଡ଼ିଓଟା, okay. ତ ଚାଲନ୍ତୁ ଏଇ ଭିଡ଼ିଓଟା ଏଇଠି and କରିବା। ଚ୍ୟାନେଲକୁ subscribe କରନ୍ତୁ, ଭିଡ଼ିଓକୁ like କରନ୍ତୁ ନା କ'ଣ? ଚାଲନ୍ତୁ ଏବେ।